ଆଜ୍ଞାମାନେ ନମସ୍କାର। ମୁଇଁ ଟଙ୍କଧର କୁଆର ଫେର୍ ଆପଣମାନଙ୍କ ଲାଗି ଗୋଟେ ନୂଆ ସ୍ୱାଦର କବିତା ନେଇକରି ଆସିଛେ। ଆସୁନ୍ ନୂଆ କବିତାଟା ଶୁଣମା। ଆଉ ନୂଆ କବିତାର ଶୀର୍ଷକ ହେଲା ମାତୃମହିମା। ମାତୃ ମହିମା କବିତା ଶୁଣମା, ନିଜର ମାକେ ନିଜର ହୃଦୟ ଭିତରେ ଟିକେ ଅନୁଭବ କର୍ମା। ହେଲେ କବିତାର ଶୀର୍ଷକ ହେଲା ମାତୃ ମହିମା। ମାର ମମତା ଖୁଦ ମଳୁଖୁରେ, ମାର ମମତା ଖୁଦ ମଳୁଖୁରେ, ବାପାଙ୍କ ମମତା ରାଗ, ମଣିଷଟେ କରି ଗଢ଼ି ତୋଳିବାରେ ଉଭୟ ସମାନ ଭାଗ। ଆଖିର ଲୁହକୁ ପଣତ କାନିରେ ପୋଛିଥାଏ ଗାଈ ଛାନ୍ଦ, ଆଖିର ଲୁହକୁ ପଣତ କାନିରେ ପୋଛିଥାଏ ଗାଈ ଛାନ୍ଦ, ନିଜର ସନ୍ତତି ଅପାର ସମ୍ପତ୍ତି ସତେ କି ସରଗ ଚାନ୍ଦ। ଆହା କି ଆବେଗ ପୋଛି ଦେଇ ଦାଗ ଛାତିରେ ନିଏ ଆବୋରି, ଆହା କି ଆବେଗ ପୋଛି ଦେଇ ଦାଗ ଛାତିରେ ନିଏ ଆବୋରି, ନିଜ ଦୁଃଖ ଭୁଲି ପୁତ୍ରକୁ ସମ୍ଭାଳି କରିଥାଏ ଗଳାମାଳି। ଆହା କି ଆବେଗ ପୋଛି ଦେଇ ଦାଗ ଛାତିରେ ନିଏ ଆବୋରି, ନିଜ ଦୁଃଖ ଭୁଲି ପୁତ୍ରକୁ ସମ୍ଭାଳି କରିଥାଏ ଗଳାମାଳି। ନିଜ ପେଟ କଥା ନଥାଏ ତା ଚିନ୍ତା, ନିଜ ପେଟ କଥା ନଥାଏ ତା ଚିନ୍ତା, ପୁତ୍ରକୁ ଦିଏ ପରସି, ଏଇ ସ୍ନେହଟା ଲାଗେ ଭାରି ମିଠା, ସବୁ ଦୁଃଖ ଦିଏ ନାଶି। ନିଜ ପେଟ କଥା ନଥାଏ ତା ଚିନ୍ତା, ପୁତ୍ରକୁ ଦିଏ ପରସି, ଏଇ ସ୍ନେହଟା ଲାଗେ ଭାରି ମିଠା, ସବୁ ଦୁଃଖ ଦିଏ ନାଶି। ଧନ୍ୟ ଗୋ ଜନନୀ ନାରୀ ନାରାୟଣୀ, ପାଇଛି ତୋ ପରି ମା, ଧନ୍ୟ ଗୋ ଜନନୀ ନାରୀ ନାରାୟଣୀ, ପାଇଛି ତୋ ପରି ମା, କୋଟି ପୁଣ୍ୟବ୍ରତ ତୋର ଶ୍ରୀ ଚରଣେ, ଅନ୍ୟତ୍ର ନ ମିଳେ ତାହା। ଆଜ୍ଞାମାନେ, କବିତାଟା ଯଦି ଭଲ ଲାଗିଲା, ମନକେ ଛୁଇଁଗଲା, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବ୍ସକ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବାବା ନି ଭୁଲବେ। ରହୁଛେ, ନମସ୍କାର।